ଶିଶିର ଋତୁ ପରେ ବସନ୍ତ ଋତୁ ଆସେ। ବୃକ୍ଷଲତା ସବୁ ସବୁଜ ପରିପୂର୍ଣ୍ଣ ହୋଇ ଉଠନ୍ତି। କିନ୍ତୁ ବିଚରା ବାଉଁଶ ଗଛଟି ପତ୍ର ଝଡ଼ା ଦେଇଥାଏ। ସେ ଦୋଷ କଣ ବାଉଁଶ ଗଛର ନା ସେ ଦୋଷଟା ବସନ୍ତ ଋତୁର? ନାରୀ ଜନ୍ମ ପାଇବାଟା କଣ ମୋର ଦୋଷ? ସବୁବେଳେ ମୁଁ କହିବି, ଏସବୁ କିଛି ମୋ ଭାଗ୍ୟର ଦୋଷ। ଜଣେ ନାରୀ ତା ଜୀବନର ସାର୍ଥକତା ପାଏ ଠିକ ସେଦିନ, ଯେଉଁଦିନ ସନ୍ତାନଟିଏ ସେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦିଏ। ଶୁଣିଥାଏ ସେ ମା ମା ଡାକ। କିନ୍ତୁ ମୋ ପାଇଁ ମା ଡାକଟା ସବୁଦିନ ପାଇଁ ଅଲୋଡ଼ା ହେଇଯାଇଛି। କେମିତି ମୁଁ ବଞ୍ଚିବି? ଏତେ ବଡ଼ ନିନ୍ଦା ଅପବାଦକୁ ସହି ସହି ମୁଁ କେମିତି ବଞ୍ଚିବି ଏ ଦୁନିଆ ଦାଣ୍ଡରେ? ନା, ଆଉ ବଞ୍ଚି ପାରିବିନି। ସହିବାର ଧୈର୍ଯ୍ୟ ନାହିଁ ମୋ ପାଖରେ। ହଁ ପ୍ରଭୁ, ସେଥିପାଇଁ ମୁଁ ଆଜି ନିଷ୍ପତ୍ତି ନେଇ ଆସିଛି। ତୁମରି ନାମ ଧରି, ତୁମରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ଏମିତି ଗୋଟେ କଳଙ୍କିନୀ ଜୀବନ ନେଇ ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମରିଯିବାଟା ବହୁତ ଭଲ ହବ ପ୍ରଭୁ। ମୁଁ ବଞ୍ଚିବାକୁ ଚାହେଁନି। ଆଜି ତୁମରି ନାମ ଧରି, ତୁମରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ସେଥିପାଇଁ ମୁଁ ପ୍ରସ୍ତୁତ ହୋଇ ଆସିଛି ପ୍ରଭୁ, ସେଥିପାଇଁ ମୁଁ ପ୍ରସ୍ତୁତ ହୋଇ ଆସିଛି। ଏ ଦେଖ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ଆରେ ମା, ମା, ଏ ତୁମେ କଣ କରିବାକୁ ଯାଉଛ ରେ ମା? ଆତ୍ମହତ୍ୟା କର ମହାପାପରେ ମା।
ଆରେ ଯାହା କରିବାକୁ ଯାଉଛି ଠିକ କରିବାକୁ ଯାଉଛି।
ମା ପଦ୍ମା, ନାରାୟଣ ନାରାୟଣ।
ଆପଣ ଜାଣିଛନ୍ତି ଗୋସାଇଁ, ଏ ଦୁନିଆ ଦାଣ୍ଡରେ ସମସ୍ତେ ମତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ନିସନ୍ତାନୀ କଳଙ୍କିନୀ ବୋଲି।
କେଉଁ କଥା ରେ ମା? ନାଇଁ ମା, ନାଇଁ।
କୁହନ୍ତୁ ଗୋସାଇଁ, କିପରି ବଞ୍ଚିଥାନ୍ତି ମୁଁ?
ମା ପଦ୍ମା, ନାରାୟଣ।
ଏତେ ବଡ଼ ନିନ୍ଦା ଅପବାଦକୁ ସହି ସହି ମୁଁ କେମିତି ବଞ୍ଚିଥାନ୍ତି ଏ ଦୁନିଆ ଦାଣ୍ଡରେ?
କାହିଁକି ରେ ମା? ତୁମେ ପରା ହେଉଛ ଏ ଦେଶର ମହାରାଣୀ। ତୁମର ଭଣ୍ଡାରରେ ପୁରି ରହିଛି ଇନ୍ଦ୍ର ଐଶ୍ୱର୍ଯ୍ୟ। ଅଭାବ କଣ ଅଛି ରେ ମା? ଆତ୍ମହତ୍ୟା କରି ପାତକ ଅର୍ଜନ କରିବାକୁ ଚାହୁଁଛ, ଶେଷରେ ତୁମର କୀର୍ତ୍ତିରେ ଲଗାଇବାକୁ ଚାହୁଁଛ ଏ କଳଙ୍କର ଦାଗ। ନାରାୟଣ ନାରାୟଣ।
ଆପଣ ଠିକ କହିଛନ୍ତି, ଭଣ୍ଡାରେ ପୁରି ରହିଛି ମୋ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ଆରେ ମା।
କିନ୍ତୁ କହିପାରିବେ ଗୋସାଇଁ, ଧନ ନଥିଲେ ଏସବୁ ଧନର କଣ କିଛି ମୂଲ୍ୟ ଥାଏ ଗୋସାଇଁ?
ମା, ମା ପଦ୍ମା,
କଣ ହବ ଏସବୁ ମୋର? ମୋର ମାତ୍ର ସନ୍ତାନଟିଏ।
ନାରାୟଣ ନାରାୟଣ ନାରାୟଣ।
କିନ୍ତୁ ଗୋସାଇଁ, ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି।
ମା,
ଆପଣ ବି ମୋର ପରିଚିତ ନୁହନ୍ତି, ବନ୍ଧୁ କି ବାନ୍ଧବ ନୁହନ୍ତି। ତାହେଲେ କାହିଁକି ଆସି ଆପଣ ମୋ ପଥକୁ ରୋକି ଦେଉଛନ୍ତି ଗୋସାଇଁ? କାହିଁକି ଆସି ଆପଣ ମୋ ପଥକୁ ରୋକି ଦେଉଛନ୍ତି?
ମୋ ଭବିଷ୍ୟତ କେନ୍ଦ୍ରରେ ମା, ଜାଣିପାରୁଛି ତୁମର କପାଳ ଦେଖିଲେ ମା। ଭାବିନିଅ, ମୁଁ ତୁମର ଆଜିଠାରୁ ଜଣେ ଗୁରୁ ରେ ମା, ଜଣେ ଗୁରୁ। ହରେ ମା, ଯିଏ ଲେଖିଥାଏ ସେ ମାତ୍ର ଲିପି ଦେଇପାରେ ରେ ମା, ଅନ୍ୟ କେହି ନୁହନ୍ତି ରେ ମା। ମୁଁ ଭବିଷ୍ୟତ ଜ୍ଞାନ ଜାଣିପାରୁଛି ତୁମର ଏ କପାଳ ଦେଖିଲେ ମା, ଏ ବିଧାତା ସିନା ଲେଖିନି ସନ୍ତାନର ଦାନ, ହେଲେ ମା, ତୁମକୁ ମାତ୍ର ଜଣେ କରିବ ଏ ସନ୍ତାନ ଦାନ କରିବେ ମା। ତୁମେ କଣ ତାକୁ ପୂଜା ଆରାଧନା କରିପାରିବ?
ପାରିବି ଗୋସାଇଁ, ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। ମୁଁ ଶୂନ୍ୟ କୋଳକୁ ପୂର୍ଣ୍ଣ କରିବା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି ଗୋସାଇଁ। ଆପଣଙ୍କ ହାତ ଯୋଡ଼ି ନେଇ ଆଇଛି। ଦୟାକରି ତାଙ୍କର ପରିଚୟ ଆପଣ ମୋତେ ଦିଅନ୍ତୁ ଗୋସାଇଁ। ମୁଁ ନିଶ୍ଚୟ ପୂଜା ଆରାଧନା କରିବି।
ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କର ପୂଜା ଆରାଧନା କଲି। ଶୂନ୍ୟ କୋଳ ନିଶ୍ଚୟ ମୋର ହୋଇବ ପୂର୍ଣ୍ଣ।
ନାରାୟଣ।
ମୋ ମଥାରେ ଲାଗିଥିବା ନିଃସନ୍ତାନର ଦାଗଟା କଣ ଲିଭିଯିବ ଗୋସାଇଁ? ଏ କଥାଟା କଣ ସତ୍ୟ?
ମୁଁ ଭବିଷ୍ୟତ ଜ୍ଞାତରେ ମା ଜାଣିପାରୁଛୁ ମା, ଜାଣିପାରୁଛୁ। ତୁମର କପାଳ ଦେଖିଲେ ମା, ଏ ବିଧାତା ସିନା ଲେଖିନି ସନ୍ତାନର ଦାନରେ ମା। ହେଲେ ମା, ତାଙ୍କ ପତ୍ନୀ ସାବିତ୍ରୀଙ୍କୁ କଲେ ପୂଜା ଆରାଧନା, ନିଶ୍ଚୟ ଲଭିବ କୁମାରରେ ମା, ନିଶ୍ଚୟ ଲଭିବ କୁମାର।
ଆଉ କେତେ କଣ ପାଇଁ ଗୋସାଇଁ, କୁହନ୍ତୁ ମତେ, ଆଉ କେତେ କଣ ପାଇଁ?
ଯିଏ ଯେତେ କହିଲେ ମଧ୍ୟ ଗୋସାଇ ବାକ୍ୟ କେବେ ଭୁଲ ନଯିବ ରେ ମା। ଯିଏ ମା ଠାରୁ ମହାସତୀ ସାବିତ୍ରୀ ରେ ମା।
ନିଶ୍ଚୟ ଗୋସାଇଁ।
ହରେ ମା, ଯମପୁରରୁ ସତ୍ୟବାନ ଫେରାଇଥିଲେ। ଦିନେ ମର୍ତ୍ତ୍ୟରେ କରି ସାବିତ୍ରୀ ବ୍ରତ ରେ ମା, ଦିନେ ମର୍ତ୍ତ୍ୟରେ ନାରୀ କରି ସାବିତ୍ରୀ ବ୍ରତ। ନାରାୟଣ, ନାରାୟଣ, ନାରାୟଣ।
ଶୁଣନ୍ତୁ ଗୋସାଇଁ, ଶୁଣନ୍ତୁ। କଣ ପାଇଁ କଲେ ଗୁରୁ ଗୋସାଇଁ? ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କର ପୂଜା ଆରାଧନା କଲେ ଶୂନ୍ୟ କୋଳ ନିଶ୍ଚୟ ମୋର ହୋଇବ ପୂର୍ଣ୍ଣ। ମୋ ମଥାରେ ଲାଗିଥିବା ନିଃସନ୍ତାନର ଦାଗଟା ସବୁଦିନ ପାଇଁ ଲିଭିଯିବ। ଅବଶ୍ୟ ଗୁରୁ ଗୋସାଇଙ୍କ ବାକ୍ୟ ମାନି କାଲିଠାରୁ ଆରମ୍ଭ କରିବି ଶ୍ରୀ ମାତା ସାବିତ୍ରୀଙ୍କର ବ୍ରତ। ଆଉ ତାଙ୍କରି ଆଶୀର୍ବାଦରୁ ଶୂନ୍ୟ କୋଳ ନିଶ୍ଚୟ ମୋର ହୋଇବ ପୂର୍ଣ୍ଣ। ମୋ ମଥାରେ ଲାଗିଥିବା ନିଃସନ୍ତାନର ଦାଗଟା ସବୁଦିନ ପାଇଁ ଲିଭିଯିବ, ଯାହାଫଳରେ ହସି ଉଠିବ ମୋର ଏ ସୁନାର ସଂସାର।
ପଦ୍ମା, ତୁମେ ମୋ ପ୍ରତି ଯେତେ କାନ୍ଦିଲେ ମଧ୍ୟ ଆମର ଦୁର୍ଭାଗ୍ୟ କଣ ମୋଚନ ହେବ? ପଦ୍ମା, ଆମର ଦୁର୍ଭାଗ୍ୟ ମୋଚନ ହେବ?
ନିଶ୍ଚୟ ମୋଚନ ହେବ ସ୍ୱାମୀ।
ପଦ୍ମା।
ଆମ ଦୁର୍ଭାଗ୍ୟର ନିଶ୍ଚୟ ମୋଚନ ହେବ।
ପଦ୍ମା।
ତୁମେ ଦେଖିବ, ଆଜିଠାରୁ ତୁମରି ପଦ୍ମା ଜମା ହେଲେ ବି କାନ୍ଦିବନି।
ପଦ୍ମା।
ସବୁଦିନ ହସୁଥିବ ସ୍ୱାମୀ। ଦେଖ କିପରି ହସୁଛି, ଦେଖ।
ତୁମର ଆଜି ହଠାତ୍ ପରିବର୍ତ୍ତନ କାହିଁକି ପଦ୍ମା? ସେଦିନ ମନ୍ଦିରରେ ସେ ଚଣ୍ଡାଳୁଣୀ ତୁମକୁ ଧିକ୍କାର କରିଥିଲା, ତୁମେ ମୁହଁ ପୋତି ପଳେଇ ଆସିଥିଲେ ନ ବୁଝିଲେ ଦିନ। ଆଜି କଣ ହୋଇଛି ପଦ୍ମା? ତୁମେ କଣ ପାଗଳନୀ ହୋଇଗଲ?
ହଁ, ମୁଁ ଆଜି ପାଗଳି ହେଇଯାଇଛି।
ପଦ୍ମା।
ଏଭଳି ଖୁସିରେ ପାଗଳ ହେଇଯାଇଛି ଯେ ସେ କଥା ଶୁଣିଲା ବେଳକୁ ଆପଣ କେବେ ବିଶ୍ୱାସ ବି କରିପାରିବେନି।
ଜାଣିଛନ୍ତି?
କେଉଁ କଥା?
ଆଜି ନା ମୁଁ ଜଣେ ଉପଯୁକ୍ତ ଗୁରୁ ପାଇଯାଇଛି।
ଗୁରୁ?
ହଁ, ତାଙ୍କର ନିର୍ଦ୍ଦେଶ ମାନି ଆମେ ଯଦି କାର୍ଯ୍ୟ କରିବା, ଆମ ଶୂନ୍ୟ ନିଶ୍ଚୟ ପୂର୍ଣ୍ଣ ହେବ ସ୍ୱାମୀ।
ପଦ୍ମା, ପଦ୍ମା,
ଆମ ମଥାରେ ଲାଗିଥିବା ନିସନ୍ତାନ ଦାଗଟା ସବୁଦିନ ପାଇଁ ଲିଭେଇଯିବ।
ପଦ୍ମା, କୁହ ପଦ୍ମା, କିଏ ସେ ଗୁରୁ ଆଉ କଣ କହିଛନ୍ତି ସେ ଗୁରୁ?
ଶୁଣିବ?
କୁହ।
ଶୁଣିବ ତୁମେ?
କୁହ ପଦ୍ମା, କିପରି ଧରିବି ମୋ କୂଳରେ ନନ୍ଦନ?
ତେବେ ଶୁଣିବ ସ୍ୱାମୀ, କଣ କହିଦେଲେ ଆସିଥିବା ମୋର ସେ ଗୁରୁଦେବ। କୁଳେ ଡାକିଲି, ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର। ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର। ମନେ ଭାବୁଥିଲି ପାଖରେ ପାଇଲି, ମନେ ଭାବୁଥିଲି ପାଖରେ ପାଇଲି, ଗୁରୁ ସେବାରେ ସଂସାର, ପାଇଛି ସୌଭାଗ୍ୟ ମୋର, ପାଇଛି ସୌଭାଗ୍ୟ ମୋର। ଆସି ପ୍ରବେଶିଲେ, କଲ୍ୟାଣ କରିଲେ, ସତୀ ଦେବୀଙ୍କୁ ପୂଜି କରିଲେ। ପ୍ରବେଶିଲେ, କଲ୍ୟାଣ କରିଲେ, ସତୀ ଦେବୀଙ୍କୁ ପୂଜି କରିଲେ। ବିଧାତାଙ୍କ ପତି ଦେବେ ସନ୍ତତି, ବିଧାତାଙ୍କ ପତି ଦେବେ ସନ୍ତତି, ଆସିବେ ବିଧାତା ସ୍ୱାମୀ, ପାଇଛି ସୌଭାଗ୍ୟ ମୋର, ପାଇଛି ସୌଭାଗ୍ୟ ମୋର। ତାଙ୍କ ବିନା ନାହିଁ ତ୍ରିଭୁବନ, କାଟନ୍ତି ଲେଖନ୍ତି ବିଧାତା ଲେଖନ। ତାଙ୍କ ବିନା ନାହିଁ ତ୍ରିଭୁବନ, କାଟନ୍ତି ଲେଖନ୍ତି ବିଧାତା ଲେଖନ। ସାବିତ୍ରୀଙ୍କ ବ୍ରତ କରି ହେ ବିମୁଖ, ସାବିତ୍ରୀଙ୍କ ବ୍ରତ କରି ହେ ବିମୁଖ, ଆଜି ସନ୍ତାନ ବୀର ସ୍ୱାମୀ, ପାଇଛି ସୌଭାଗ୍ୟ ମୋର, ପାଇଛି ସୌଭାଗ୍ୟ ମୋର।
କଣ କଲେ ପଦ୍ମା? ମାତା ସାବିତ୍ରୀଙ୍କ ବ୍ରତ ପାଳନ କଲେ ରକ୍ଷା ହେବ ଆମ ବୁଡ଼ି ଯାଉଥିବା ରାଜବଂଶ, ଏହା କହିଛନ୍ତି ତୁମର ଗୁରୁ?
ଏହା କହିଗଲେ ଆସିଥିବା ମୋର ସେ ଗୁରୁଦେବ।
ଆଚ୍ଛା।
କି କଥା?
କାଲିଠାରୁ ନିଷ୍ଠା ଭକ୍ତିରେ ଆରମ୍ଭ କରିବି ସେଇ ମାତା ସାବିତ୍ରୀଙ୍କର ବ୍ରତ।
ପଦ୍ମା।
ମୁଁ ଦେଖିବ ସ୍ୱାମୀ, ତାଙ୍କରି ଆଶୀର୍ବାଦରୁ ଶୂନ୍ୟ ନିଶ୍ଚୟ ଆମର ହୋଇବ ପୂର୍ଣ୍ଣ। ଆମ ମଧ୍ୟରେ ଲାଗିଥିବା ନିଃସନ୍ତାନୀର ଦାଗଟା ସବୁଦିନ ପାଇଁ ଲିଭିଯିବ ସ୍ୱାମୀ, ଲିଭିଯିବ।